ପ୍ରେଜେଣ୍ଟରେ ଠିଆ ହେଇଛି। ମୁଁ କହୁଛି ମୁଁ ଯାଉଛି। କ'ଣ ହେଲା? ମୁଁ ଯାଉଛି। ଯାଉଛି ମାନେ କ'ଣ ନା ମୁଁ ଯାଉଛି?
I'm going.
ସରିଗଲା। ମୁଁ ଯାଉଛି, I am going. Ma'am ତାକୁ ସର୍ଟକଟ୍ କରିଦେଲେ ଆମ୍ ଗୋଇଂ। ଆଚ୍ଛା, ମୁଁ ଯାଉଛି ମୋବାଇଲ କିଣିବା ପାଇଁ, ମୁଁ ଯାଉଛି କ୍ରିକେଟ ଖେଳିବା ପାଇଁ, ମୁଁ ଯାଉଛି ଭାତ ରାନ୍ଧିବା ପାଇଁ। ଭାତଟା ଏମିତି ଏମିତି ରାନ୍ଧିବ ନା ଏମିତି ରାନ୍ଧିବ? ଆଚ୍ଛା, ମୁଁ ଯାଉଛି ଜୁସ୍ ପିଇବା ପାଇଁ। ମ୍ୟାମ୍ ଦେଖନ୍ତୁ, ମୁଁ ଯାଉଛି, ଆମ୍ ଗୋଇଂ। ସେଇ ଜାଗାରେ ମୁଁ ଯଦି କହିଲି କ୍ରିକେଟ ଖେଳିବା ପାଇଁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଛି ଯେ ନାଇଁ, ଖାଲି ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ତାକି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆସିବ। ହେଲା, ମୁଁ ଯାଉଛି କ୍ରିକେଟ ଖେଳିବା ପାଇଁ, ଇଂଲିଶ କ'ଣ ହେବ ma'am?
I'm going to play cricket.
I'm going to play cricket. ଏଠି I'm going to, to ଯେହେତୁ ହେଲା, ତାପରେ ପ୍ଲେ ହେଇଗଲା, କାରଣ ଟୁ ପରେ first form of the verb ଆସିବ। So I am going to play cricket. ମୁଁ ଯାଉଛି କ୍ରିକେଟ ଖେଳିବା ପାଇଁ। ମୁଁ ଯାଉଛି ମୋବାଇଲ କିଣିବା ପାଇଁ।
I'm going to buy a mobile.
ମୁଁ ଯାଉଛି ମୁଭି ଦେଖିବା ପାଇଁ।
I'm going to watch movies.
ମୁଁ ଯାଉଛି, ଆଚ୍ଛା, ପାଣି ପିଇବା ପାଇଁ।
I'm going to drink water.
ଆଚ୍ଛା, ମାନେ ଗୋଟେ ବହୁତ ଲମ୍ବା ହେଉଛି, ଛୋଟ କରିଦେବା। ଏଇଟା ଗୋଟେ ସେଣ୍ଟେନ୍ସଟା କିଏ କହିବ? ସର୍ଟକଟ୍ ଦୁନିଆ ଆସିଲାଣି। ତ ଏଇ ଯେଉଁ ଗୋଇଂ ଟୁ ଲେଖା ହେଉଛି, ଗୋଇଂ ଟୁ ଆମେ କହିଦେବା ମ୍ୟାମ୍ ଗନା।
Gonna.
କ'ଣ କହିବା?
Gonna.
ଗନା। କାରଣ କିଛି ନୂଆ ଜିନିଷ ଶିଖିବା ନା ଆଜି ଭିଡ଼ିଓରେ। ତ rather than saying "I am going to play cricket", ଆମେ କହିବା
I'm gonna play cricket.
ମୁଁ ପାଣି ପିଇବାକୁ ଯାଉଛି।
I'm gonna drink water.
ମୁଁ ମୋବାଇଲ କିଣିବାକୁ ଯାଉଛି।
I'm gonna buy mobile.
ମୁଁ ମଟନ୍ ରାନ୍ଧିବାକୁ ଯାଉଛି।
I'm gonna cook mutton.
ମୁଁ ଯାଉଛି କ୍ଲାସ୍ ନେବା ପାଇଁ।
I'm gonna take class.
ମୁଁ ତୁଷାର ସାରଙ୍କର ଭିଡ଼ିଓ ଦେଖିବାକୁ ଯାଉଛି।
I'm gonna watch Tushar sir's video.
ମାନେ ପ୍ରିୟଙ୍କା ମ୍ୟାମ୍ ଭିଡ଼ିଓ ଅଛନ୍ତି ମଧ୍ୟ ତା ଭିତରେ। ତ କନସେପ୍ଟଟା କ'ଣ ହେଲା? I'm gonna, I'm gonna, gonna, gonna. Gonna is more appropriate. I'm gonna play cricket. I'm gonna watch movies. I'm gonna cook chicken. ମୁଁ ଚିକେନ୍ ରାନ୍ଧିବା ପାଇଁ ଯାଉଛି। I'm gonna cook chicken. Ma'am, ଯେତେବେଳେ ଆମେ କହିଲୁ "I'm gonna cook chicken", ଫିର୍ ବି ମୋତେ ଲମ୍ବା ଲମ୍ବା ଲାଗୁଛି। ଆଉ ଟିକେ ଛୋଟ କରିଦେବା। ଛୋଟ ନୁହଁ, ଆକ୍ଚୁଆଲି ଏ ଏକ୍ସପ୍ରେସନଟାକୁ ଆପଣ ଯଦି କଲୋକାଲ ଇଂଲିଶ କୁହାଯାଏ, ମାନେ କଥା କୁହା ଇଂଲିଶ, ଆକୁ ଲୋକମାନେ ବେଶୀ ୟୁଜ୍ କରନ୍ତି। ଆପଣମାନେ ହଲିଉଡ଼ ମୁଭିଜ୍ କି ୱେବ୍ ସିରିଜ୍ ଦେଖିବେ, ଏସବୁ ତଳେ ସବ୍ ଟାଇଟଲ୍ ମାର୍କରେ ଗୋଟେ ଆସିବ। ତ ଆମେ ଆଉ ଟିକେ ଛୋଟ କରିଦେବା। I am going to, I'm gonna, imma. କ'ଣ କହିବା?
Imma.
IMMA, imma. Imma କ'ଣ ହେଲା? ଆମ୍ ଗୋଇଂ ଟୁ। ଯେ ପୁରା I am going to ଏଡ଼େଟାକୁ ଆମେ କାଟି କ'ଣ କରିଦେଲେ?
Imma.
ତ ମୁଁ ଯେତେବେଳେ କହୁଛି ମୁଁ କ୍ରିକେଟ ଖେଳିବାକୁ ଯାଉଛି, ତ ଆମ୍ ଗୋନା ଜାଗାରେ ଆପଣ ଡାଇରେକ୍ଟ କୁହନ୍ତୁ ଇମା।
Imma play cricket.
ସରିଲା। ମୁଁ ଚିକେନ୍ ରାନ୍ଧିବାକୁ ଯାଉଛି।
Imma cook chicken.
ମୁଁ ପାଣି ପିଇବାକୁ ଯାଉଛି।
Imma drink water.
ମୁଁ ଗୀତ ଶୁଣିବାକୁ ଯାଉଛି।
Imma listen song.
ଆଚ୍ଛା, ମୁଁ କ୍ଲାସ୍ ନେବାକୁ ଯାଉଛି।
Imma take the class.
ମୁଁ କବାଟ ଖୋଲିବାକୁ ଯାଉଛି।
Imma open the door.
ମୁଁ କବାଟ ବନ୍ଦ କରିବାକୁ ଯାଉଛି।
Imma close the door.
ଇମା ମାନେ କ'ଣ ହେଲା ନା ଟିକେ ନୂଆ ଲାଗୁଥିବ ସମସ୍ତଙ୍କୁ। ହଁ ସାର୍, ଏଇଟା ତ ପୁରା ନୂଆ ଲାଗୁଛି। ଭିଡ଼ିଓ କାହିଁ ଦେଖୁଛନ୍ତି ତାହେଲେ? 21 ଦିନ ଟାର୍ଗେଟ୍ ହେଇଛି, କିଛି ଗୋଟେ ଭଲ ରିମାର୍କେବଲ୍ ରେଜଲ୍ଟ ବାହାର କରିବୁ ନା ଏମିତି ଛାଡ଼ି ଦେଇ ପଳେଇବି ମୁଁ? ତ ଆଟଲିଷ୍ଟ ଆପଣ ଦେଖିଲେ ଡିସେଣ୍ଟ ଗୋଟେ ରେଜଲ୍ଟ ଆସିଲା। ହଁ, ଇମ୍ମା। ଇମ୍ମା କ'ଣ ହେଲା? ଆମ୍ ଗୋଇଂ ଟୁ। ଗନା ଥିଲା ଗୋଇଂ ଟୁ, ପୁରାଟା ହେଇଗଲା ଇମ୍ମା। ମୁଁ ଯାଉଛି କାର୍ ଚଲେଇବା ପାଇଁ।
Imma drive the car.
ଆଚ୍ଛା, ମୁଁ ଯାଉଛି ବାଇକ୍ ଚଲେଇବା ପାଇଁ।
Imma ride the bike.
ମୁଁ ଯାଉଛି ଭିଡ଼ିଓ ରେକର୍ଡ଼ିଂ କରିବାକୁ।
Imma record the video.
ମୁଁ ଭିଡ଼ିଓ ଡିଜାଇନ୍ କରିବାକୁ ଯାଉଛି।
Imma design the video.
ମୁଁ, ଆଚ୍ଛା, ପରିବା କିଣିବାକୁ ଯାଉଛି।
Imma buy vegetables.
ମୁଁ ଡେଇଁବାକୁ ଯାଉଛି।
Imma jump.
ଜାଣିପାରିଲେ ଇମାର ଫର୍ମାଟ୍ କ'ଣ ହେଲା? ଆମ୍ ଗୋଇଂ ଟୁ, ଇମ୍ମା, ଇମ୍ମା। ମଜା ଲାଗୁଛି ମ୍ୟାମ୍, ବଢ଼ିଆ ଛୋଟ ଏକ୍ସପ୍ରେସନଟା, but it's very interesting because you speak ନା, it really makes feel ହେଉଛି ଗୋଟେ ଇଂଲିଶ ଭଳିଆ ହେଲା। I am going to buy apples, ପୁରା ଓଡ଼ିଆ ହେଇଗଲା। ଇମା ବାଏ ଆପଲ୍ସ। ତ ଟିକେ ନାକୁ ଲାଗିଲା ଗୋଟେ ଅପର କାଟାଗୋରୀର। ନାଇଁ, ଅପର ନୁହଁ, it's like decent English ୟାର। ମୁଁ କହୁନି ଆମେ ତୋଡ଼ଫୋଡ଼ ଫରେନ୍ ଇଂଲିଶ କହୁଛୁ, nothing like that. Normal English, neutral English ଚେଷ୍ଟା କରିବା ଆମେ କହିବା ପାଇଁ, ଟ୍ରାଏ କରିବା। 10%, 20% ବଢ଼ିଆ।
100% ନେଇ କ'ଣଟା କରିବା? ସो ମ୍ୟାମ୍, କନସେପ୍ଟ ଆଜି ଶିଖେଇଲେ ଆମେ ଆମର ଗୋଇଂ ଟୁକୁ ଆମେ କ'ଣ କହିଲେ? ଗନା।
Gonna.
I am going to କହିଲେ?
Ima.
ଇମା। ଏବେ ମ୍ୟାମ୍ ଚାହାନ୍ତୁ ଗୋଟେ ଛୋଟ ସ୍ପିକିଂ ଏକ୍ସରସାଇଜ କରିବା। ରେଡ଼ି? ଆଜି ମ୍ୟାମ୍ ଟପିକ୍ ହେଉଛି plastic bottles. Okay, plastic bottles. ସଂସାର ସାରା ଯେଉଁଠି ଦେଖିବେ ବଟଲ୍, ଶଳା କିଏ ଥାଉ ନଥାଉ ସେ ନିଶ୍ଚିତ ଅଛି, right? Very popular, majority water bottle, cold drinks bottle, ଦୁଇଟା କାଟର ବଟଲ୍ ଭେରି ପପୁଲାର। ତ ଯାହା ଘରେ ଦେଖିବେ ଶଳା ବାସନ କୁସନ ଯେତିକି ନ ତ ଇଏ ବାବୁ ଏମିତି ଠିଆ ହେଇକି ଚାହିଁଥିବେ। କୋଲ୍ଡ ଡ୍ରିଙ୍କସ୍ 20 ଟଙ୍କିଆ ବୋଟଲ ଆଉ ଲିଟରିକିଆ 2 ଲିଟରିଆ ବୋଟଲ ଏମିତି ଚାହିଁଥିବ ତମକୁ, କୁଆଡ଼େ ଯିବି ନାହିଁ, ମୁଁ ଅଛି। କରିକି ଟିଙ୍ଗିକି ଚାହିଁଥିବ ତମ ଚାରିଆଡ଼େ। ସାର୍ ଡ୍ରେସିଂ ଡାଇନିଂ ଟେବୁଲ୍ ଉପରେ ପ୍ଲେଟ୍ ଯେତିକି ନଥିବ, ଇଏ ବାବୁ ସେତିକି ଠିଆ ହେଇଥିବେ, ସାଇଡ଼୍ରେ ଗୁଞ୍ଜା ହେଇଥିବେ, ନାଇଁ କି ସବୁଆଡ଼େ। ଆଉ ଆମେ ଆଗେ ଘରେ ମା କରିଥିବ, ତାକୁ ତ ଥୋଇଥିବ, କାହିଁ ଥୋଇଛୁ? ଥାଉ ଥାଉ ଥାଉ। ସୋ ଗାଇଜ୍, ଆଜି ଟପିକ୍ ହେଲା ମ୍ୟାମ୍ ପ୍ଲାଷ୍ଟିକ୍ ବୋଟଲ୍ସ। ତାରି ଉପରେ ଗୋଟେ ଛୋଟ ସ୍ପିଚ୍ ଶିଖେଇବା। ଟ୍ରାଏ କରିବେ ନା ନାଇଁ? ଆପଣ କୁହନ୍ତୁ ସାର୍। କିଛି ମନା କରିଥିଲେ ମାଷ୍ଟର କୋଉ ସାର୍ କାହିଁ ଉଠୁଛି। ଆଚ୍ଛା ଶୁଣନ୍ତୁ ତ guys, topic is very easy. ମୁଁ ଆଜି ସିମ୍ପଲ୍ ୱେରେ ନେଉଛି, ମୁଁ ମଡ଼ର୍ଣ୍ଣ ମେଥଡ଼ କରୁନି। ତାକୁ ଦୁଇଟା କାଟାଗୋରୀ କରିବା। ଫାର୍ଷ୍ଟ କରିବା ମ୍ୟାମ୍ ୱାଟର ବଟଲ୍ ଇଣ୍ଟ୍ରୋଡକ୍ସନ୍ କହିଦେଲେ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲେ, I will speak water bottle. ତାପରେ ବଟଲ୍ଙ୍କ ଫାଷ୍ଟ ବେନିଫିଟ୍ସ କହିବା। ଆମର ୱାଟର ବଟଲ୍ ବେନିଫିଟ୍ସ କ'ଣ ନା, it is easy to carry liquid items, especially ଆପଣଙ୍କର ୱାଟର ହେଲା କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଲା, ତ ଆପଣଙ୍କର ଜୁସ୍ ହେଲା, ଇଜିଲି ଆପଣ କ୍ୟାରି କରିପାରୁଛନ୍ତି from one place to other place. Second, unbreakable. ଶୁଣ, ଯେତେ ମୋଡ଼ିଲେ ବି ଭାଙ୍ଗିବାର ନାହିଁ, ଯେତେ ପଡ଼ିଲେ ବି ସେ କିଛି ହେବାର ନାହିଁ। 10 ମାହଲାରୁ ଫୋପାଡ଼ି ଦେଲେ ସେ ଟୁଙ୍କିଣା କରି ଏମିତି ଠିଆ ହେଇଯିବ, କିଛି ଅସୁବିଧା ନାହିଁ, ମୁଁ ଭାଙ୍ଗିବି ନାହିଁ। ଅନବ୍ରେକେବଲ୍। ନେକ୍ସଟ ମ୍ୟାମ୍, ଫାର୍ଷ୍ଟ ହେଲା କ'ଣ? ଇଜିଲି କ୍ୟାରି କରିବା। ସେକେଣ୍ଡ ହେଲା ଅନବ୍ରେକେବଲ୍। ଥର୍ଡ଼ ହେଲା ଲଙ୍ଗଜିଭିଟି ବି ଅଛି। ଗୋଟେ ପାଣି ବୋଟଲ ମାନେ କି ଆପଣ ଯଦି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପୁରେଇ ତାପରେ ପାଣି ପୁରେଇ, ସିଏ ବି 6 ମାସ ଟାଣିନେଲେ କିଛି ନାହିଁ, ସେମିତି ଚାହିଁଥିବ ତୁମକୁ। ତ ଲଙ୍ଗଜିଭିଟି ହେଉଛି ମ୍ୟାମ୍, ମାନେ ଡ୍ୟୁରେସନ୍ ଅଫ୍ ୟୁସେଜ୍ ବି ଅଧିକା ଅଛି। ଏମିତି ଥରେ ଦୁଇ ଥର ପରେ ନଷ୍ଟ ହେଇଯାଉଛି, ନଷ୍ଟ ହେବାର ନାହିଁ, ସେ ଚାହିଁଛି ଏମିତି, ଲଙ୍ଗଜିଭିଟି ବଢ଼ିଆ। ଫୋର୍ଥ ପଏଣ୍ଟ ମ୍ୟାମ୍ ଗୋଟେ କଭର୍ କରିବା, cost effective, right? Cost effective, right? ଏଇଟା 10 ଟଙ୍କା ଦେଲେ, 20 ଟଙ୍କା ଦେଲେ ବି ବଟଲ ବଢ଼ିଆ ବଢ଼ିଆ ମିଳୁଛି। ଟଙ୍କା 50 ଦେଲେ ଛାଟି ଫିଟି ବଟଲ ସେଲୋର କିଣିକି ଆଣିବ ତମେ, ରାଇଟ୍? ଆଉ 100 ଟଙ୍କା ଦେଲେ ତ ପ୍ରିମିୟମ୍ ବଟଲ ଆସିବ ପୁରା। ଟଙ୍କା 100 ମାନେ ବଡ଼ା, ଟଙ୍କା 15 20ରେ ବି ବଢ଼ିଆ ବଢ଼ିଆ ବୋଟଲ ମିଳିଯାଉଛି, ରାଇଟ୍? କଷ୍ଟ ଇଫେକ୍ଟିଭ୍, ଚାରିଟା ପଏଣ୍ଟ ଯେଉଁଟାକି ପଜିଟିଭ୍ ଥିଙ୍ଗ। ଆଚ୍ଛା, ନେଗେଟିଭ୍ କ'ଣ? ଫାର୍ଷ୍ଟ କଥା ହେଉଛି ma'am, the water inside this bottle is not healthy, right? The liquid items we keep inside the bottles are not healthy. First ଜିନିଷ, ହେଲ୍ଥ ପାଇଁ ସେଇଟା ପୁରା ଭଲ ନୁହଁ। ସେକେଣ୍ଡ ଜିନିଷ ma'am, this is not biodegradable. ଏଇଟା ମାଟିରେ ସହ ମିଶିବାର ନାହିଁ, ବର୍ଷ ବର୍ଷ ଚାହିଁଥାଉ। ଅନନେସେସରି ଆମ ଘରେ ନା ମାନେ ଅନନେସେସରି ଆଇଟମ୍ସ ଗୁଡ଼ା ଖାଲି ଲୋଡ଼୍ ହେଉଛି, ଯେଉଁଟାକି ଆମର ମାନେ ଭରି ଯାଉଛି ରୁମ୍ଟା। ଯାହା ରୁମ୍ରେ ଦେଖିବ ସାର୍ ଦୁଇ ତିନିଟା ବଟଲ୍ ପଡ଼ିଥିବ, ଥବ ନଥବ ସାର୍ ରୁମ୍ରେ ତକିଆ ବେଡ଼ସିଟ୍ ଯେତିକି ନଥବ, ବଟଲ୍ ଆଜ୍ଞା ବେଡ଼୍ ତଳେ ଦୁଇଟା ପଡ଼ିଥିବ, ଉଡ଼ୁଥିବ। ସେ ବେଡ଼୍ ତଳେ ତିନି ଚାରିଟା ବଟଲ୍ ଏମିତି ଡେଉଁଥିବ, ଡ୍ରେସିଂ ଟେବୁଲ୍ ତଳେ ଗୋଟେ, ଡ୍ରେସିଂ ଟେବୁଲ୍ ଉପରେ ଗୋଟେ, ହଁ, ଗୋଟାଏ ରୁମ୍ରେ ପାଞ୍ଚ ସାତଟା ବଟଲ୍ ତୁମର ଖୋଜିଦେବ ଯଦି ବାହାରିବ, ରାଇଟ୍? ତାପରେ ଛୁଆଙ୍କର ଶଳା ଗୋଟେ ବେଗ୍ ଭିତରେ ପଶିଥିବ, ଗୋଟେ ଷ୍ଟଡି ଟେବୁଲ୍ ଥୁଆ ହେଇଥିବ, କି ଭାରି ହଇରାଣ, ରାଇଟ୍? ଚାରିଆଡ଼େ ଦେଖିବ। So it is unnecessary filling the house, unnecessary ଗୋଟେ ଘର ଭରି ଯାଉଛି। ଫାର୍ଷ୍ଟ ପଏଣ୍ଟ କ'ଣ କଲେ? It is not health wise, it is not health friendly. Second, ma'am, it is not biodegradable.
Biodegradable.
Third thing, unnecessary jam create କରୁଛି। And the fourth point, ma'am, water bottle, like as it's easily available, people are misusing it. Misuse କରୁଛନ୍ତି। ମିସୟୁଜ୍ କରୁଛୁ ମାନେ କ'ଣ? ଅନନେସେସରି ଘରେ ଡିପୋଜିଟ୍ କରୁଛୁ ଆଣିକିନା, ଅନନେସେସରି ତା ଦେହରେ ପାଣି ଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ। ଯେଉଁ ୱାଟର ବଟଲ୍ ଆମେ କିଣୁଛୁ, ସେଟା 2-3 ମାସ ପୂର୍ବରୁ ଭରା ହେଇକି ଥୁଆ ହେଉଛି। 3 ମାସ 4 ମାସ ଏକ୍ସପାୟରି ଡେଟ୍ କିଛି ନାହିଁ ତା ଭିତରେ। ଦେଖିଲେ ବି ତୁମେ ପାଖକୁ ଜିଲେ ପାଇବନି, ଖଣ୍ଡେ ଷ୍ଟିକର ମାରିକି ଧରି ଦେଉଛନ୍ତି, ରାଇଟ୍? ସୋ ଅନନେସେସରି ମ୍ୟାମ୍ ଆମେ ମିସୟୁଜ୍ କରୁଛୁ ତାକୁ ମଧ୍ୟ।
ତାକୁ ଯେଉଁ ବଟଲଟା ୟୁଜ୍ କଲା ପରେ ତାକୁ କ୍ରସ୍ କରି କ୍ରସ୍ କରୁନାହାନ୍ତି। ଯିଏ କ୍ରସ୍ କରୁଛନ୍ତି, ସେ ତାକୁ ସାଇଜ୍ କରିଦେଲା ବେଳକୁ ଠିକ୍ ହେଇଯାଉଛି, କହିଲା ଗୁଳୁ ଗୁଳୁ କରି ତା ଦେହରେ ପାଣି ପୁରେଇ ଦେଇ ଦେଉଛନ୍ତି। ତ ମିସ୍ୟୁଟିଲାଇଜିଂ। ତ ଚାରିଟା ନେଗେଟିଭ୍ ପଏଣ୍ଟ କହିଲେ। Thank you everyone. So we should use it effectively. Start କରିବା। So an amazing morning, everyone. I'm Tushar. I'll speak about plastic water bottle. We use plastic bottle because it's easy to carry liquid items. It's not fragile in nature. Fragile मतलब ଭାଙ୍ଗେନି ଜଲ୍ଦି। Third point, it's very cost effective, right? And it has a good longevity. That means we can keep liquid items for longer period of time. But କିନ୍ତୁ the items which is kept inside the water bottles are not health friendly, but it's not healthy. Second point, it's not biodegradable. It's not biodegradable. Next, unnecessarily it is creating like what you call, unnecessarily it is filling the house. ଘରଟାକୁ ଭରୁଛି। And the last point, most of the people are misusing this water bottle. So we should use it carefully. Thank you everyone. Try କରନ୍ତୁ।
A fantastic morning to everyone. I'm Priyanka. I'll speak about plastic water bottle. We use plastic water bottle because it's carry to Easy to carry liquid items.
Easy to carry.
Next is it has two longevity.
It has good longevity.
Good longevity. Then third is It's cost effective, and fourth one is it's
Cost effective. Okay. It's not fragile.
It's not fragile.
Fragile ମାନେ ଭାଙ୍ଗିବନି।
It's unbreakable. It's not
Fragile. But
But okay, who is liquid?
But it's not healthy. But it's not
But it's not healthy and it's not biodegradable. Then it's Filling our house, and people are Misusing.
filling our house. Misusing.
Thank you.
So we should use water bottles carefully.
So we use it Carefully.
Thank you everyone.
Thank you Everyone.
ଛୋଟ ସ୍ପିଚ୍ଟା ଆଉ ଥରେ ଟିକେ ଶୁଣନ୍ତୁ ଏବଂ ଏଇଟାକୁ ପ୍ରପରଲି ପ୍ରିପେୟାର କରନ୍ତୁ ଏବଂ ନିଜେ ଠିଆ ହେଇକିନା ପୁରା କାଚ ଆଗରେ ନିଜେ କହିବାକୁ ଚେଷ୍ଟା କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନେଇ ଆସିବି ସେସନ୍। ଟିଲ୍ that time ପୁଣି ଇଣ୍ଟରେଷ୍ଟିଂ କିଛି ଜାଣିବା ପାଇଁ। ବଟ୍ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଆମ୍ ଗୋନା ଲଗେଇକି ଆପଣ ପାଞ୍ଚଟି ସେଣ୍ଟେନ୍ସ ଲେଖନ୍ତୁ, ଆମ୍ ଗୋନା ଆଉ ଇମା ଲଗେଇକିନା। ହେଲା, ଜାଣିବେ ଆପଣ ଭିଡ଼ିଓଟା ଦେଖୁଛନ୍ତି। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି। Till that time, love you.